ରହିଛି ପ୍ରାୟ 2500 ଗ୍ରାମ ପଞ୍ଚାୟତ ବ୍ୟବସାୟ ବୃଦ୍ଧିରେ ସବୁଠୁ ଅଧିକ।
ଆଶ୍ଚର୍ଯ୍ୟ ପ୍ରକାର ଜିନିଷ, ଏକ ନିଆରା କୁକୁଡ଼ା।
ମିଶନ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଠିକି ଆମର ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଲାଗିଛି। ତେଣୁ ସେଇ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ସେଇ ମେଳାରେ କିଛି ସମୟ କଟେଇବା ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କେମିତି ମେଳା ଲାଗିଛି ଆଉ ମଜା ନେଉଛନ୍ତି ଆମର ସେଇ ଚାଷୀ ଭାଇମାନେ। ଚାଲନ୍ତୁ ବୁଲିବା ଏଇ ମେଳାରେ ଏବଂ କିଛି ଶିଖିବା ସହିତ ଆପଣଙ୍କୁ ମଧ୍ୟ ଦେଖେଇବୁ। କୃଷି ମେଳାରେ ଆମେ ଧର ବୁଲୁଛନ୍ତି, ଏଇଟା ଗୋଟେ ପ୍ରାଣୀସମ୍ପଦ ମେଳା, ତେଣୁ ଗୋଟା ଭଲ ଲାଗୁଛି। ଯାହା ହଉ, ଭଲ ଭଲ ବ୍ରିଡ୍ ଗାଈ ଅଛନ୍ତି ଦୁଇ ଚାରିଟା ଦେଖିଲେ ନାଇଁ। ମାଛ ତ ଗାଈ ଭଲ ବ୍ରିଡ୍ ଅଛି। ଇଏ କୋଉ ବ୍ରିଡ୍?
ଏଟା ହଲିଷ୍ଟା।
ହଲିଷ୍ଟନ ଗାଈ ଆଉ ଟିକେ ହାଇଟ୍ ବି ରହନ୍ତି ନା, ଲମ୍ବା ହେଇକି, ଏଇଟା କମ୍ ରହନ୍ତି।
ନା, ଆଠରୁ ଆଉ ଲମ୍ବା ହଉଛି, ହାଇଟ୍ ଏତିକି, ଆଉ 19 20 କିଏ 2 ଇଞ୍ଚ 3 ଇଞ୍ଚ ବ୍ରିଡ୍।
ହଁ ହଁ,
25 କିଲୋ ଉପରେ ଦେଇଛି।
ମାନେ ଗୋଟେ ଟାଇମ୍ରେ, ଦୁଇ ଟାଇମ୍ରେ। ସେ ଯୋଉ ବ୍ରିଡ୍ଟା କ'ଣ ଗିରି? ଗିରି ବ୍ରିଡ୍ଟା ସେଗୁଡ଼ା ଦେଖିବା ପାଇଁ ମାନେ ନିଆରା ବ୍ରିଡ୍ଟା ଗିରି।
ମୁଁ ଆମେ କହିଛୁ ଭାଇ ମୂଲ୍ୟ
ହଲିଷ୍ଟନ ଗାଈ ଭଲ ଅଛି,
ବିକିଥିଲେ 5 ଲକ୍ଷ ଟଙ୍କା ବିକିଥାନ୍ତି, ବିକିଥିଲେ।
ଆଉ ଗୋଟେ ହଲିଷ୍ଟନ ଆମର ଆସୁଛି
ଅତି ଗରିବ ଲୋକ,
ଆସୁଛି।
କଳା।
କୋଟିପତି ଗାଡ଼ି ଲଗେଇଲେ ଭାଇରାଲ ଦେଇଥିଲି ପୁରା ଟିଭିରେ। ସାମ୍ବାଦିକ ମାନେ ନାଇଁ କହିଲେ ଭାଇ ଟିକେ ନା ଆଜି କ୍ଷୀର ଖାଇଗଲେ କାଲି ବିକିଲେ। ଅତି ଗରିବ ଲୋକ, ଗୋଟାରୁ ଚାରିଟା ଲେଖା କଲେଣି, ଖାଲି କହୁଛି ମୁଁ ଘିଅ ନେବୁ। ମୁଁ ଦାନ ଦେଲା ପରେ ମୁଁ ଘିଅ କାହିଁ ତୋଠୁ ନେବି? ତୋ ପିଲା ଛୁଆ ଖାଆନ୍ତୁ, ତୁ ଭଲ।
ହଁ,
ନାଇଁ, ସବୁ ଠିକ।
ଗିରି ଗାଈ, ଗିରି ଗାଈଟା ଟିକେ ନିଆରା, କାହିଁକିନା ବହୁତ ରେୟାର ଆମ ଏଠି ଦେଖିବାକୁ, ତେଣୁ ଭଲ ଲାଗିଲା ଗିରି।
ଏହି ସବୁ ରୋଗ ବୃଦ୍ଧି ପ୍ରାଣୀଙ୍କ ପାଇଁ ଅନ୍ୟ ପ୍ରାଣୀକୁ ବ୍ୟାପିଥାଏ ଏବଂ ଜଳାତଙ୍କ, ତଥା ଇନଫ୍ଲୁଏଞ୍ଜା ପରି ରୋଗ ପ୍ରାଣୀ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀସମ୍ପଦ ମେଳାରେ ବହୁତ ଭଲ ଲାଗିଲା। କ'ଣ କେମିତି ଲୋକମାନଙ୍କୁ ସଚେତନ କରିବେ ସେ ବିଷୟରେ କେଉଁଭଳି ପ୍ରାଙ୍ଗଣ ଭାବରେ ସେମାନେ ବୁଝେଇଛନ୍ତି। ଆଉ ଜଣେ ଯଦି ଶିକ୍ଷିତ ହେଇଥାଉ କିମ୍ବା ଅଶିକ୍ଷିତ ହେଇଥାଉ, ସେମାନେ ଫଟୋ ମାଧ୍ୟମରେ ଆଉ ଡାଇରେକ୍ଟ ସେମାନେ ବୁଝାଉଛନ୍ତି ଲୋକମାନଙ୍କୁ କେମିତି କ'ଣ ଚାଷ କରିବେ, ପଶୁପାଳନ କରିବେ, ମତ୍ସ୍ୟ ପାଳନ କରିବେ। ଯାହା ହଉ, ଭଲ ସୁନ୍ଦର ଲାଗିଲା। ଆଉ ଏ ଜାଗାଟା ଟିକେ, ଏ ଯେଉଁ ଡେକୋରେସନଟା ଟିକେ ବହୁତ ଭଲ ହେଇଛି, ତେଣୁ ମୁଁ ଭାବିଲି ଟିକେ ଏ ଜାଗା ଟିକେ ଠିଆ ପଡ଼ିବି।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍। ଯାଉଛୁ ବହି ମନର କଥା ଯେ କହୁଛୁ ଏହି, ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଚଉଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍। ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ସାବିତ୍ରୀ ଅଗ୍ରୱାଲ, ପାଟକୁରା ବିଧାୟିକା, ତାଙ୍କର ରିପ୍ରେଜେଣ୍ଟେଟିଭ ଭାବେ ଆଜି ଆମର ସିଏ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ସେ ଜଣେ ସମାଜସେବୀ, ଚିଫ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଭାବେ ଯୋଉ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ତାହା ଗୋଟେ। ପୁଣି ଥରେ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଜିକାର ଏଇ ଅତିଥି ପରିଚୟ ପ୍ରଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ବଢ଼ିଆ ଦେଖାଯାଉଛି ଆଉ। ବା ବା ବା,
ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମାଛ ଚାଷ ସହିତ ପ୍ରାଣୀ ସମ୍ପଦର ବିକାଶ ଆମର ଚାଷୀ ଭାଇ ଅର୍ଥନୀତିକୁ ମଜବୁତ କରିବାରେ ସାହାଯ୍ୟ କରୁଛି। ସମସ୍ତ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପରି କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ କାମ କରୁଛି।
ଖାଅ ଖାଲି।
ମତ୍ସ୍ୟ ଚାଷରେ ଓଡ଼ିଶା ଆଜି ଛଅଟି ହାସଲ କରିପାରିଛି। ଲାଇଫ ଉପଯୋଗ କରନ୍ତୁ, ଅଂଶଗ୍ରହଣ ହୁଅନ୍ତୁ। ଆପଣମାନଙ୍କ ବିକାଶରେ ସାରା ଓଡ଼ିଶାର ବିକାଶ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଫିସରିଜ ଓ ଆନିମାଲ ରିସୋର୍ସେସ୍ ଡିଭେଲପମେଣ୍ଟ।
ବିକାଶ ବିଭାଗ ଜେନେରିକ ଭିଡ଼ିଓ କିଛି ସମୟ ପାଇଁ ପ୍ଲେ କରିବା ପାଇଁ।
ଇତ୍ୟାଦି ପ୍ରାଣୀପାଳନ ବି ସମୃଦ୍ଧ କରିଛି ଅନେକଙ୍କ ଜୀବିକା ଓ କେନ୍ଦ୍ରାପଡ଼ାର ଅର୍ଥନୀତିକୁ। 1993 ମସିହାରେ ଅବିଭକ୍ତ କଟକ ଜିଲ୍ଲାରୁ ଜନ୍ମ ନେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା ପ୍ରାୟ 16 ଲକ୍ଷ ହୋଇଥିବା ବେଳେ ସମୁଦାୟ ପ୍ରାୟ 4 ଲକ୍ଷ ପଶୁ ସମ୍ପଦରୁ ଗୋରୁଗାଈଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ। 2021-22 ପରିଗଣନା ଅନୁଯାୟୀ ବାର୍ଷିକ ପ୍ରାୟ 125,000 ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦନ କରି ରାଜ୍ୟରେ ପଞ୍ଚମ ସ୍ଥାନରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁରର ପ୍ରଭାମୟୀ କର ହୁଅନ୍ତୁ ଅବା ରାଜନଗର ବ୍ଲକର ଅନୁପମା ମୟୀ। ଏଭଳି ଅଗ୍ରଣୀ ଚାଷୀ ବେଳେ ସମୁଦାୟ ପ୍ରାୟ 4 ଲକ୍ଷ ପଶୁ ସମ୍ପଦରୁ ଗୋରୁଗାଈଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ। ବ୍ୟବହାର।
ମେଳା ଭିତରେ ଦେଖିବାକୁ ମିଳିଲା ଏକ ବହୁତ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ, ଏକ ନିଆରା କୁକୁଡ଼ା।
ତେବେ ବଡ଼ କଥା ହେଉଛି, ଏମାନଙ୍କୁ ବ୍ୟବସାୟ ବୃଦ୍ଧିରେ ସବୁଠୁ ଅଧିକ ସହାୟକ ହୋଇଛି ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUY।
ତେଣୁ ସେ ଯେ ଭାଇ ରଖିଛନ୍ତି, ସେ ଭାଇଙ୍କଠୁ ବୁଝିବା ସେ କୁକୁଡ଼ା ବିଷୟରେ। ଭାଇ, ଏ କୁକୁଡ଼ା ମତଲବ କ'ଣ ମାଂସ ପର୍ପଜରେ ନା ଏମିତି ସଉକରେ ପାଳନ୍ତି ନା
ନାଇଁ,
ଗୋପାଳନକୁ ଅଧିକ ଲାଭଜନକ
କ'ଣ?
ସଉକରେ ପାଳେ।
ହଁ, ତେଣୁ ଇଏ ହେଉଛି ମାଂସ ପର୍ପଜରେ ନିଏ, ସଉକରେ ପାଳନ୍ତି।
କରିବାର ସୂତ୍ର ଲୁଚି ରହିଛି ଏହି ସବୁଜ କେୟାରରେ। ଦୁଗ୍ଧ ଉଦ୍ୟୋଗୀମାନେ ଘାସ ଚାଷ
ଅଣ୍ଡା
ଅଣ୍ଡା ଦଉଛନ୍ତି।
କଲେ ଦାନା ବାବଦ ଖର୍ଚ୍ଚ ବହୁମାତ୍ରାରେ କମିଯାଏ
ମାନେ ମାସରେ କେତେ ନା ବର୍ଷରେ କେତେ ଅଣ୍ଡା ଏମିତି ଆଭରେଜ?
ବର୍ଷକୁ ମ୍ୟାକ୍ସିମମ୍ ଦଉଛନ୍ତି
ଏବଂ ଗାଈ ମଧ୍ୟ ସବୁଜ ଘାସ ଖାଇ ହୃଷ୍ଟପୁଷ୍ଟ ରୁହନ୍ତି ଓ ଅଧିକ କ୍ଷୀର ଦିଅନ୍ତି।
200 ପାଖାପାଖି ଅଣ୍ଡା ଦଉଛନ୍ତି।
ବର୍ଷକୁ 200। ତ ଦେଖନ୍ତୁ, ଇଏ ବି ନିଶ୍ଚିତ ବଡ଼ କଥା, କାହିଁକିନା 365 ଦିନ ବର୍ଷକୁ 200 ଭଳି ଅଣ୍ଡା ଦିଅନ୍ତି।
ଏହାର ଏକ ଉଦାହରଣ ହେଉଛନ୍ତି ଡେରାବିଶ ବ୍ଲକ ମୁଣ୍ଡାଳ ଗାଁର ସୁଶୀଲ କୁମାର ରଣା।
ମାନେ ମାସରେ ଆଭରେଜ ନେବା ଆମେ 15ରୁ 20ଟି ଅଣ୍ଡା।
ଇଏ ତ ଗଲା ଚାଷୀଙ୍କ କଥା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଦୁଗ୍ଧ ଉତ୍ପାଦନରେ ଏତେ ଆଗେଇ ଯିବା ପଛରେ ଜିଲ୍ଲା
ବର୍ଷ ସାରା ଦିଅନ୍ତି ନା ଏମିତି ଗ୍ୟାପ୍ ଅଛି କୋଉ ମାସ?
ଗ୍ୟାପ୍ ହେଲେ 8 ଦିନ ଛାଡ଼ିବେ, ଫେର ଦେବେ।
ପଶୁପାଳନ ବିଭାଗର ମଧ୍ୟ ବିଶେଷ ଭୂମିକା ରହିଛି।
ଓ, 8 ଦିନ ଛାଡ଼ିକି ଗୋଟେ ଅଣ୍ଡା, 8 ଦିନରେ ଗୋଟେ ଅଣ୍ଡା।
ଠିକ୍ ସମୟରେ ଟୀକା ଓ ଔଷଧ ଦେବା,
ଅଣ୍ଡା ସାଇଜଟା ଭାଇ କୋଉ ଭଳି? କାହିଁକିନା ଇଏ ଯୋଉ ଜାତିର
ଏଇ ସାଇଜ୍ ଅଣ୍ଡା ଆସୁଛି।
ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସେବା, ଚାଷୀଙ୍କୁ
ମାନେ ଆମେ ନର୍ମାଲ କୁକୁଡ଼ା ଅଣ୍ଡାର ଦୁଇ
ଟିକେ ବଡ଼, ହଁ, ଦୁଇ ତିନିଟା ଅଣ୍ଡାର।
ଉନ୍ନତ ତଥା ବୈଜ୍ଞାନିକ ପଦ୍ଧତିରେ ଗୋପାଳନ ପାଇଁ ପରାମର୍ଶ ଓ ପ୍ରଶିକ୍ଷଣ ଏବଂ ଉନ୍ନତ ମାନର ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ ଆଦି ସୁବିଧା ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଛି।
ତିନିଟା ଅଣ୍ଡାର ମିଶ୍ରଣର ଯୋଉ ସାଇଜ ହବ, ମାନେ ସେଇ ସାଇଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ କୁକୁଡ଼ା ଏକ ପ୍ରକାର ନିଆରା କୁକୁଡ଼ା, କିନ୍ତୁ ଯଦି ସଉକରେ ଏମାନଙ୍କୁ ପାଳିବେ ତାହେଲେ ବହୁତ ଆନନ୍ଦ ଲାଗିବ, କାହିଁକିନା ସେ ଯେମିତି ମୟୂର ଭଳି ପକ୍ଷୀ ପୁରା ଏମିତି ବିଞ୍ଚିକି ଚାଲୁଛନ୍ତି ନାଇଁ କି?
ତେଣୁ ଦୁଗ୍ଧ ଉତ୍ପାଦନ ପରେ ତାହାର ବିକ୍ରିବଟା ସୁବିଧା ମିଳୁଛି ଓମଫେଡ୍ ଓ ଅନ୍ୟ
ଆପଣ କେତେଟା ରଖିଛନ୍ତି ଭାଇ?
ଚାରିଟା ରଖିଛି।
ଚାରିଟା ରଖିଛନ୍ତି।
ଘରୋଇ ଦୁଗ୍ଧ କମ୍ପାନୀଙ୍କ ସହଯୋଗ ଫଳରେ।
ଆପଣଙ୍କ ଘର?
ନିକିରି ମଟର।
ନିକିରି ମଠସାହି। ତେଣୁ ସଉକରେ ରଖିଛନ୍ତି ଚାରିଟା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଓମଫେଡ୍ ପକ୍ଷରୁ ଗଢ଼ି ଉଠିଛି 15ଟି ବଲ୍କ ଦୁଗ୍ଧ ଶୀତଳୀକରଣ ଭଣ୍ଡାର ବା ଚିଲିଂ ପ୍ଲାଣ୍ଟ, ଯାହାର କ୍ଷମତା ଦୈନିକ 25,000 ଲିଟର।
ତେଣୁ ଯାହା ହଉ ଭାଇ ସଉକରେ ରଖିଛନ୍ତି ଚାରିଟା କୁକୁଡ଼ା। ଆମର ସୌଭାଗ୍ୟ ମଧ୍ୟ ଏ କୁକୁଡ଼ା ଦେଖିବାକୁ ମିଳିଲା, କାହିଁକିନା ଏ ପ୍ରଜାତି କୁକୁଡ଼ା ଦେଖିବା ବହୁତ ରେୟାର। କାହିଁକିନା ଆଜିକାଲି ଯିଏ ବି ରଖୁଛନ୍ତି, କିଏ କୁକୁଡ଼ା ପାଇଁ, କିଏ ମାଂସ ପାଇଁ ରଖୁଛନ୍ତି, ତ ସଉକରେ
ରାଜନଗର ଓ ରାଜକନିକା ବ୍ଲକର ମହିଳା
ନାଇଁ,
ବହୁତ କମ୍ ଲୋକ
ସ୍ୱୟଂ ସହାୟକ
ମୁଁ ସଉକରେ ରଖିଛି।
ନା ସଉକରେ ରଖିଛନ୍ତି।
ଗୋଷ୍ଠୀମାନେ ଦୁଗ୍ଧ ଶୀତଳୀକରଣ ଭଣ୍ଡାର ପ୍ରତିଷ୍ଠା କରିବା ସହ
ତାପରେ ନିଆରା ଏ ଏରିଆରେ ଏ କୁକୁଡ଼ା ଦେଖିବାକୁ ମିଳୁନାହାନ୍ତି, ଆମ ଏରିଆରେ
ନାଇଁ,
ଆଖପାଖ ଗାଁରୁ କ୍ଷୀର ସଂଗ୍ରହ କରି ତାକୁ ପ୍ୟାକେଟ କରି ବିକୁଛନ୍ତି ଓ ଦୁଗ୍ଧଜାତ ଦ୍ରବ୍ୟର ମଧ୍ୟ ପାଇଛନ୍ତି।
ନାହାନ୍ତି। ତେଣୁ ଇଏ ରେୟାର ଭେରାଇଟି ଗୋଟେ ଦେଖିଲୁ, ସେଇଟା ବହୁତ ଖୁସି ଲାଗିଲା। ଧନ୍ୟବାଦ ଭାଇ। ଅଲଗା ଲଗେଇଛନ୍ତି ଏମୁ ପାଇଁ?
ଅଧିକାଂଶ ବର୍ଷ ବନ୍ୟା ଓ ଝଡ଼ ବାତ୍ୟା ଭଳି ପ୍ରାକୃତିକ
କୋବି ପତ୍ର, ସାରୁ ଗଛ, ଘାସ,
ଯେକୌଣସି କୋବି ନା ବନ୍ଧାକୋବି?
ଦୁର୍ବିପାକ ସହ ଯୁଝୁଥିବା କେନ୍ଦ୍ରାପଡ଼ା
ଯେକୌଣସି
କୋବି,
ଜିଲ୍ଲା ପାଇଁ ପ୍ରାଣୀପାଳନ
ବନ୍ଧାକୋବି ତ ଆହୁରି ବଢ଼ିଆ,
ବନ୍ଧାକୋବିଟା ଭଲ ଖାଆନ୍ତି
ସତରେ ଏକ ବିକଳ୍ପ ଜୀବିକା।
କାଟିଦବ, ବଢ଼ିଆ ମଜାରେ ଖାଇଦେବେ।
ଏଠାକାର ଅଗ୍ରଣୀ ଚାଷୀଙ୍କ ନିଷ୍ଠା, ପରିଶ୍ରମ
ରଖିବା ସେ କ୍ଲାଇମେଟକୁ ଏମୁ ପକ୍ଷୀ ଠିକ୍ ରହୁଛନ୍ତି ନା?
ହଁ, କିଛି ତ ଅସୁବିଧା ନାହିଁ, ଭଲ ଅଛନ୍ତି।
ଓ ସଫଳତା ଦେଖିଲେ ହୃଦବୋଧ କରିହୁଏ ଯେ
ଇଏ କେବଳ ଧାନ ଚାଉଳ ଖାଇବେ,
ଏ କେବଳ ଧାନ, ଚାଉଳ, ଘାସ ବାସ୍।
ସେମାନଙ୍କ କାହାଣୀ ସାରା ରାଜ୍ୟ ପାଇଁ ସତେ ଯେମିତି ଗୋଟିଏ ଗୋଟିଏ ଆଲୋକବର୍ତ୍ତିକା।
ୟା ଅଣ୍ଡା କ'ଣ ଆମଲେଟ୍ ଫାମଲେଟ୍ କରନ୍ତି ନାଇଁ କି?
ଟର୍କି।
ଟର୍କି ଏ କୁକୁଡ଼ା ପ୍ରଜାତି ନାଁ ହେଉଛି ଟର୍କି।
Thank you. ଅନୁରୋଧ କରୁଛି ଟିକେ ଜୋରସୋରେ କରତାଳି ଦବା।
ସେଟା ମାନେ ଲୋକ ଦେଖିଲେ ସେଟା ବଢେଇବେ, ଲୋକ ମାନେ ପଳେଇଲେ ଫେର ତାଙ୍କ ଯୋଉ ଭଳିଆ ସେଇଭଳିଆ ହେଇଯିବ।
ଆମ କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ଏମିତି ଆଗୁଆ ଥାଉ, ଆଗକୁ ଆଗକୁ ମଧ୍ୟ ଆମ ଜିଲ୍ଲା ଏକ ନମ୍ବର ଆସୁ,
ସେ ଆଭରେଜ ଭାଇ ୱେଟ୍ କେତେ? 20-25 କେଜି ଭଳିଆ ତ ହେବେ।
ଇଏ
ହଁ,
ସେଥିପାଇଁ ପୁଣି ଥରେ ଅନୁରୋଧ କରୁଛି
12-13 କେଜି ହେବ,
ଏବେ ବର୍ତ୍ତମାନ 12-13 କେଜି ନାଇଁ?
ଜୋରସୋରେ କରତାଳି ଦବା।
କେତେ ଦିନର କୁକୁଡ଼ା ଇଏ?
I am glad to request generic
5 ମାସ ଲେଖା ହେବ।
5 ମାସର।
BDO of Fishery Department.
5 ମାସର 12-13 KG ମାନେ ବହୁତ। ବର୍ଷ ଉପରେ ହେଲେ ତ 20-25 କେଜି।
ମୋ ଏମୁ ମ୍ୟାକ୍ସିମମ୍ଟା 30ରୁ 35 କେଜି ହେଇଛି ମୋ ଗଞ୍ଜା।
ଏମୁଟା ପେଣ୍ଠିଟା କମ୍ ଓଜନ ଥିବ, ପେଣ୍ଠିଟା କମ୍ ଥିବ ୱେଟ୍।
25 କେଜି ଭଳିଆ ହେଇଛି।
ପୋଖରୀ, ଚାଷ ପୋଖରୀ ଏବଂ ଜୈବପୁଞ୍ଜ ବା ବାୟୋଫ୍ଲକ୍ କୁଣ୍ଡ ବି ଗଢ଼ି ଉଠିଛି ଏହି ଜିଲ୍ଲାରେ।
ଜୈବ ପୁଞ୍ଜି ପ୍ରଣାଳୀରେ ଚାଷ କରିବା ପାଇଁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି।
ପୋଖରୀ, ଚାଷ ପୋଖରୀ ଏବଂ ଜୈବପୁଞ୍ଜ ବା ବାୟୋ ନୂଆ ଫର୍ଦ୍ଦ।
ମିଶନ ଶକ୍ତି ବହୁତ କିଛି ସହଯୋଗ କରିଛନ୍ତି। ମିଶନ ଶକ୍ତି ଆମକୁ ସବୁଥିରେ ସହଯୋଗ କରିବାରୁ ଏସବୁ ଜିନିଷ ଆମେ କରିବା ପାଇଁ ଆଗେଇ ଗଲୁ।
ମୁଖ୍ୟ।
ଆଜି ରଖିଅଛୁ ମାଲୋ ବିଦ୍ୟାର ଭଣ୍ଡାର, ଦିଅ ଗନ୍ଥା ଘର ଖୋଲି ଜନନୀ, ଦିଅ ଗନ୍ଥା ଘର ଖୋଲି। ମଥୁରୀ ମୋହନ ପଶୁଛି ଶରଣ, ଦିଅ ମାତା ପାଦ ଧୂଳି। ମାଲୋ ଶ୍ରୀକୃଷ୍ଣ ଜନମ କାଳେ, ମାଲୋ ଶ୍ରୀକୃଷ୍ଣ ଜନମ କାଳେ, ଆଜି ନେଇ କଚାଡ଼ିଲା ଶିଳ ଉପରେ ମାଲୋ, ଶିଳା ଉପରେ ମାଲୋ, ଶିଳା ଉପରେ ମା ତହୁଁ ଗଲୁ ଅନ୍ତରାଳେ। ହଉ ସେଇ ଯା ନାଚିଯା।
ସାରଳାଙ୍କର ଚରଣାରବିନ୍ଦରେ ଭଜନ କୀର୍ତ୍ତନ ଅର୍ଚ୍ଚନା ବନ୍ଦନ ସରିଗଲା। ବର୍ତ୍ତମାନ ମୋର ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରର କଳାକାର ଗାୟକ ବିମ୍ବାଧର ବାବୁ ଗୁରୁଦେବ ଆସିଲେଣି। ସିଏ ଆପଣମାନଙ୍କୁ ବର୍ତ୍ତମାନ କିଛି ସମୟ ପାଇଁ ଆମର ଜିଲ୍ଲାସ୍ତରୀୟ ମତ୍ସ୍ୟ
ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମା ଶ୍ରୁତ ସଂଗର ପ୍ରଭୁତ୍ବେ ଦେବେ ସଦା ବନ୍ଦିତା। ଶ୍ୟାମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଢ୍ୟା। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷ ତଳେ କୌସ୍ତୁଭ ନାସାଗ୍ରେ ଗଜମୌକ୍ତିକଂ ବେଣୁ କରେ କର ତଳେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ କଳୟନେ କଣ୍ଠେଶ ମୁକ୍ତାବଳୀ
କଙ୍କଣ ବଳେ
ଗୋପ ଶ୍ରୀ ପରବେଶିତ ବିଜୟତେ ଶ୍ରୀ ଗୋପାଳ
ଶ୍ରୀ ଗୋପାଳ ଚୂଡ଼ାମଣି।
ଚତୁର୍ଧାମୂର୍ତ୍ତି ନମଃ। ପୃଥ୍ୱୀ ଦର୍ଶକ ସମାଜ, ରୁଣ୍ଡୀଭୂତ ହୋଇଥିବା ମହିୟସୀ ମା ମାନେ ଏବଂ ଭବିଷ୍ୟତ କୁନାକୁନି ପୁଅ ଝିଅ, ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର କଲେଜ ପଡ଼ିଆଠାରେ ଯେଉଁ ପ୍ରାଣୀ ଚିକିତ୍ସା ସମ୍ପଦ ମେଳା ଆୟୋଜିତ ହୋଇଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଏଣୁ ଇଏ ହେଉଛି ସାଇନାଥ ଭଜନ ଆନୁକୂଲ୍ୟରେ ଘୋଡ଼ା ନାଚ ଆୟୋଜିତ କରାଯାଇଛି ନା ନାହିଁ କି?
ହଁ। ହଁ। ବେଶ। ହଁ। ଆଚ୍ଛା। ଆଚ୍ଛା। ହଁ। ହଁ। ହଁ ହଁ। ହଁ ହଁ।
ସର୍ବପ୍ରଥମେ ମାଙ୍କର ଶରଣାପନ୍ନ ହେଲା ପରେ ତାପରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯିବା।
ବେଶ। ଆଜ୍ଞା।
ରାଜ୍ୟ ସରକାରଙ୍କ ଯେଉଁ ପ୍ରାଣୀ ସମ୍ପଦ ମେଳା ଉପଲକ୍ଷେ ଯାହା କିଛି ନିୟମଗତ ଅଛି, ତେଣୁ ତା ମଧ୍ୟ ପରିବେଷଣ କରାଯିବ।
ହଁ। ହଁ ହଁ। That is sir.
ଭକ୍ତ ବସି ମାଙ୍କର ପଦ ପଙ୍କଜରେ ଭକ୍ତିପୂତ ଭାବରେ ନିବେଦନ କରୁଛି।
କିପରି ନିବେଦନ କରୁଛି?
ସେ ଝଙ୍କଡ଼ ବାସିନୀ ଜୟ ମାସନୀ
ଜୟ ଝଙ୍କଡ଼ ବାସିନୀ,
ତୋ ଆଦ୍ୟ ପ୍ରକୃତି ନୀଳ ସରସ୍ୱତୀ ମାତି
ତିନି ଜଗତ ଶାସିନୀ,
ମହିଷା ସମରେ
ମହିଷମର୍ଦ୍ଦିନୀ ଜନନୀ ଲୋ ଜନନୀ ଲୋ ନାମ ମହିଷମର୍ଦ୍ଦିନୀ।
ମା
ହଉ।
ରାବଣ ସମରେ ଛଳି ଶ୍ରୀରାମରେ ପୂଜା
ପୂଜା ପଦ୍ମେ ଗଲୁ ଘେନି ମା,
ଏ ରାବଣ ସମରେ
ଛଳି ଶ୍ରୀରାମରେ ପୂଜା ପଦ୍ମେ ଗଲୁ ଘେନି ମା।
ଏ ତୁମର
ଲୋ ମାଲ ଜଗତ ଜନନୀ। ହଉ।
ଏ ନନ୍ଦା ଦେବୀ ନାମେ
ହିମାଳୟ ଶୃଙ୍ଗେ,
ଆରେ ନନ୍ଦା ଦେବୀ
ଏ ନନ୍ଦା ଦେବୀ ନାମେ ହିମାଳୟ ଶୃଙ୍ଗେ,
ଆରେ
ଏ ବସିଲୁ ନନ୍ଦ ନନ୍ଦିନୀ ମା, ବସିଲୁ ନନ୍ଦ ନନ୍ଦିନୀ ମାଲ, ବସିଲୁ ନନ୍ଦ ନନ୍ଦିନୀ ମା, ବସିଲୁ ନନ୍ଦ ନନ୍ଦିନୀ। ହଉ ହଇରେ ସବାଇ ସେଇ ଯା ହଲିଆ।
କୁମ୍ଭ ଧରି ଦେଉଳୁ ବାହାରି ଗଲୁ ନ ପାରିଲା ଜାଣିମା ମାଲୋ ଅମ୍ବିକେ ଉମା, ମାଲୋ ଅମ୍ବିକେ ଉମା, ମାଲୋ ମାହେଶ୍ୱରୀ ଭଗବତୀ ମା, ମାଲୋ ଶଙ୍କର ବାମା।
ସେଦିନ ତେନ୍ତୁଳି ପଦ ଛାଡ଼ି ହେଲୋ କନକପୁରବାସିନୀ ଜନନୀ କନ
ଜନନୀ କନକପୁର ବାସିନୀ
ସକଳ ସନ୍ଧାନ ବାଞ୍ଛା କଲେ ପୂର୍ଣ୍ଣ ମାଘେନ
ଘେନ ନିଧିର ଦଇନି।
ଗୃହଗବାହନ ରସ୍ୟ
ହଁ
ସେନ ତ୍ରିକଚ ଧାରଣ ବାମାଙ୍ଗି ପାଶାଲଂ ଜନଃ ତ୍ରିଦେବ ସଦୋଦ ପାତୁ ମଙ୍ଗଳ।
ହଁ ହଁ ଅଳହ ପାଇକିରି ତୁ ବସ ନଙ୍ଗଳା ହେଇ। ସାର୍ କଣ କହିଲେ ବୁଝିଲ? ତମେ ସମସ୍ତେ ପାଇକିରି ଏଠି ଲଙ୍ଗଳା ହେଇ ବସ। ହେ
ସେ କଥା ନୁହଁ, ସେ କଥା ନୁହଁ।
ଆଉ।
ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗିଂ। ତେଣୁ ଚାଲନ୍ତୁ ଯିବା ଆଗକୁ।